ଭୋଟ ଦେଲେ ବାଲେଶ୍ୱର ଏବଂ ତିର୍ତ୍ତୋଲର ଭୋଟର। ନେତା ବାଛିଲେ ଜନତା। ଇଭିଏମ୍ରେ 15 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ବାଲେଶ୍ୱର ସଦର ଆସନ ଉପନିର୍ବାଚନରେ 6 ଜଣ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରାଇଛନ୍ତି। ସେହିପରି ତିର୍ତ୍ତୋଲ ଉପନିର୍ବାଚନ ରଣାଙ୍ଗନରେ 9 ଜଣ ପ୍ରାର୍ଥୀ ରହିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଶାନ୍ତି ଶୃଙ୍ଖଳାରେ ସରିଛି ମତଦାନ। ଦୁଇଟି ଯାକ ଆସନରେ 4 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସକାଳୁ ସକାଳୁ ବୁଥ୍ ମୁହାଁ ହୋଇଥିଲେ ଭୋଟର। ପ୍ରଥମେ ପ୍ରଥମେ ଲୋକଙ୍କ ଗହଳି ନଥିଲା। ଦିନ ବଢ଼ିବା ସହ ମତଦାନ କେନ୍ଦ୍ରକୁ ଆସିଥିଲେ ଅଧିକ ସଂଖ୍ୟାରେ ଭୋଟର। ନିଜ ନିଜ ବୁଥରେ ପ୍ରାର୍ଥୀ ଦେଇଛନ୍ତି ଭୋଟ। ଏହା ସହିତ ବିଭିନ୍ନ ଦଳର ହେଭିୱେଟ୍ ମଧ୍ୟ ନିଜ ନିଜର ଭୋଟ ଦେଇଛନ୍ତି। ବାଲେଶ୍ୱରରେ 346 ଏବଂ ତିର୍ତ୍ତୋଲରେ 373ଟି ବୁଥ୍ କରାଯାଇଥିଲା।
ବାଲେଶ୍ୱରର ଯେ 6ଟା ବେଳେ ଯେ ଫିଗର ଆସିଛି, ସେଟା ଅଛି 71%। ସେମିତି ତିର୍ତ୍ତୋଲର ଫିଗର ଅଛି 69.9%। Poll by and large peaceful ରହିଛି। There no law and order incident reported from anywhere. କୋଉଠୁ କିଛି ଲ ଆଣ୍ଡ ଅର୍ଡର ରିଲେଟେଡ୍ କିଛି ଗୋଟେ ବି ଘଟଣା ଆମ ପ୍ରକାଶକୁ ଆସିନାହିଁ କି ସେମିତି କିଛି ଭାଇଲେନ୍ସ ବି ହେଇନି। ବହୁତ ପିସଫୁଲ୍ ଆଉ ସୁରୁଖୁରୁ ପୋଲ୍ ଚାଲିଛି। ଏଟା ପ୍ରଥମ ଥର ପାଇଁ କୋଭିଡ଼ ପିରିୟଡ଼ରେ ଇଲେକ୍ସନ୍ ଓଡ଼ିଶାରେ ହେଇଥିଲା। ଇନଫ୍ୟାକ୍ଟ ପୁରା କଣ୍ଟ୍ରିରେ ପ୍ରଥମ ଥର ପାଇଁ କୋଭିଡ଼ ସେଫ୍ ଇଲେକ୍ସନ୍ ହେଇଛି। ଯେତେ ପ୍ରିକସନ୍ ଗାଇଡ଼ଲାଇନ୍ ଅନୁସାରେ ନେବାର ଦରକାର ଥିଲା, ଆମେ ସେ ଅନୁସାରେ ପ୍ରସ୍ତୁତି କରିଥିଲୁ।
କୋଭିଡ କଟକଣା ଓ ଗାଇଡଲାଇନ ଭିତରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ନିର୍ବାଚନ ହୋଇଛି। ବୁଥ୍ ବାହାରେ ସାମାଜିକ ଦୂରତା ରକ୍ଷା ପାଇଁ ଗୋଲେଇ ଚିହ୍ନ କରାଯାଇଥିଲା। ଭୋଟ ଦେବା ପୂର୍ବରୁ ଭୋଟରଙ୍କର କରାଯାଇଥିଲା ଥର୍ମାଲ ସ୍କ୍ରିନିଂ। ସମସ୍ତେ ପିନ୍ଧିଥିଲେ ମାସ୍କ, ହାତରେ ଗ୍ଲୋଭ୍ସ ପିନ୍ଧି ଇଭିଏମ୍ ବଟନରେ ନେତା ବାଛିଥିଲେ ଜନତା। ପୋଲିଂ ସେଣ୍ଟରକୁ ନିୟମିତ ବ୍ୟବଧାନରେ ସାନିଟାଇଜ କରାଯାଉଥିଲା। ପୋଲିଂ କର୍ମଚାରୀ ପିନ୍ଧିଥିଲେ ପିପିଇ କିଟ୍।
ନିହାତି ଭୋଟର ହିସାବରେ ମୁଁ ବହୁତ ଖୁସି। ଗୋଟେ ଭୋଟ ଦେଇ ମୁଁ ଜଣକୁ ସିଲେକ୍ସନ୍ କରିପାରିବି, ସେଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା।
ଆଦର୍ଶ ମତଦାନ ସେଣ୍ଟରଟେ କରାହେଇଛି, ଯାହା ଲୋକମାନେ ଆସିକି ଶାନ୍ତି ଶୃଙ୍ଖଳାରେ ଯାଇକି ମତଦାନ ଦେଇକିରି ଯାଇକି ଯାତାୟାତ କରୁଛନ୍ତି।
ସ୍କାନିଂ କରୁଛନ୍ତି, ମାସ୍କ ଦେଉଛନ୍ତି, ଗ୍ଲୋଭ୍ ଦେଉଛନ୍ତି, ସାନିଟାଇଜର କରୁଛନ୍ତି, ହାତକୁ ମାରୁଛନ୍ତି। କଟକଣାକୁ ଆମେ ଆଖି ରଖି ଆମେ ଦୂରତା ମେଣ୍ଟେନାନ୍ସ କରି ଆମେ ଭୋଟଦାନ କଲୁ।
କୋଭିଡ଼ କଟକଣା ଠିକ୍ ଭାବରେ ପାଳନ କରାହେଉଛି। ସମସ୍ତେ ମାସ୍କ ଦେଇଛନ୍ତି ଆଉ ଲାଇନରେ ଏବଂ ଠିକ୍ ଦୂରତାରେ ମଧ୍ୟ ଅଛନ୍ତି।
ବାଲେଶ୍ୱର ଏବଂ ତିର୍ତ୍ତୋଲରେ ତ୍ରିମୁଖୀ ଲଢ଼େଇ ହୋଇଛି। ବାଲେଶ୍ୱରରେ ବିଜେଡିର ସ୍ୱରୂପ ଦାସ, ବିଜେପି ପ୍ରାର୍ଥୀ ମାନସ ଦତ୍ତ ଓ କଂଗ୍ରେସର ମମତା କୁଣ୍ଡୁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଛି। ସେହିପରି ତିର୍ତ୍ତୋଲ ଉପନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ ବିଜେଡିର ବିଜୟ ଶଙ୍କର ଦାସ, ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଏବଂ କଂଗ୍ରେସର ହିମାଂଶୁ ମଲ୍ଲିକ।
ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଏଥିରୁ ପରିଲକ୍ଷିତ ହେଉଛି ଯେ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଚଲେଇଛନ୍ତି, ତା ସମର୍ଥନ ଆଜି ଆପଣଙ୍କର ଲୋକମାନେ ସମର୍ଥନ କରୁଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ଦେବା ପାଇଁ ଏତେ ସକାଳୁ ମଧ୍ୟ ଭିଡ଼ ଲଗି ପହଞ୍ଚିଛନ୍ତି ବୁଥରେ।
ନିଶ୍ଚିତ ଭାବରେ ମା ଶାରଳାଙ୍କର ମୋର ଆଶୀର୍ବାଦ, ମୋ ଉପରେ ଆଶୀର୍ବାଦ ଅଛି, ବାପାଙ୍କର ମଧ୍ୟ ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ। ଆଉ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକମାନେ ବହୁତ ଶିକ୍ଷିତ, ସେ ଜାଣିଛନ୍ତି ବିକାଶ ଧାରା ନବୀନ ବାବୁଙ୍କ ସରକାର ହିଁ ହେଇପାରିବ। ନିଶ୍ଚିତ ଭାବରେ ଆମେ ନିଶ୍ଚିତ ବିଜୟ ଲାଭ କରିବୁ।
ନିଶ୍ଚିତ ଭାରତୀୟ ଜନତା ପାର୍ଟି ଫେଭରରେ ହିଁ ଭୋଟ ଯାଉଛି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ 20 ବର୍ଷର ଶାସନକୁ ହଟେଇ ନିଜର ପତାକା ଫରଫର ହେଇକି ଉଡ଼େଇବ ତିର୍ତ୍ତୋଲରେ, ଏହା ଜଣାପଡ଼ିଯାଉଛି।
ଆସନ୍ତା 10 ତାରିଖରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ। ହାର ଜିତ୍ ଦୁଇ ଦିବଙ୍ଗତ ବିଧାୟକଙ୍କ ପୁଅ ବିଜୟ ଶଙ୍କର ଦାସ ଏବଂ ମାନସ ଦତ୍ତଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ରାଧାଗୋବିନ୍ଦ ଦାସ ଓ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।